2019 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଧାନର ସର୍ବନିମ୍ନ ମୂଲ୍ୟ 200 ଟଙ୍କା ବଢ଼ାଇଛନ୍ତି। ଏଣିକି ଚାଷୀ କ୍ୱିଣ୍ଟାଲ ପିଛା 1550 ଟଙ୍କା ବଦଳରେ 1750 ଟଙ୍କା ପାଇବେ। ଏନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତେବେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ସେପଟେ କପାର ସର୍ବନିମ୍ନ ସହାୟକ ମୂଲ୍ୟ 4020 ଟଙ୍କାରୁ 5150 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମୁଗ ଡାଲିର ସହାୟକ ମୂଲ୍ୟ 5575 ଟଙ୍କାରୁ 6975 ଟଙ୍କାକୁ ବୃଦ୍ଧି କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବା ପରେ ଭାରତ ସରକାରଙ୍କ ତହବିଲରୁ 11,000 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି।
फैसला हुआ है हमारी कैबिनेट में, CACP यानी Commission for Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कास्ट निकाली है 1166, 1166 रुपीस। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी। पिछले साल यह 1550 रुपीज पर क्विंटल थी। वहीं पर ज्वार के बारे में CACP ने कहा है कि इस पर जो इनपुट कास्ट आती है, जो लागत मूल्य लगता है, वह 1600, हाँ विथ फैमिली लेबर, वह जो आता है 1619 रुपीज पर क्विंटल, 19 रुपीज पर क्विंटल। अब उसको बढ़ाकर उसे कर दिया गया है 2430 रुपीज पर क्विंटल। तो ऐसा है कि ये तो जो कुछ भी हम लोगों ने MSP बढ़ाई है, इस MSP पर ही अपने किसानों के प्रोड्यूस को खरीदा जाए, यह भी हम इंश्योर करेंगे, यह भी आपको भरोसा देना चाहते हैं। और उसके लिए हमारा क्या सिस्टम है, इसके बारे में भी हम लोगों ने पूरी तरह से विचार कर रखा है। यह डिसीजन बहुत ही वेल कंसीडर्ड डिसीजन है, आनन फानन में लिया गया कोई फैसला नहीं है। संवेदना के साथ, किसानों के प्रति जो हमारी संवेदना है उसके कारण भी यह फैसला हुआ है, लेकिन इसका सही लाभ और उचित लाभ किसानों को मिल जाए, यह सोच विचार कर भी हम लोगों ने यह फैसला किया है।
ଏବେ ଆସନ୍ତୁ ଦେଖିବା ନୂଆ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବା ପରେ କାହାର ମୂଲ୍ୟ କେତେ ହେବ। ତେବେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 1550 ଟଙ୍କା ରହିଥିବା ବେଳେ ନୂଆ ଦର 1750 ଟଙ୍କା ରହିଛି, ଯାହା 200 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷେ ମୁଗ ଡାଲିର ପୁରୁଣା ଦର ଯାହା ରହିଛି 5575 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସମୟରେ ଯଦି ନୂଆ ଦରକୁ ନଜର ପକାଇବା, ନୂଆ ଦର ରହିଛି 6975 ଟଙ୍କା। ସେପଟେ ହରଡ଼ ଡାଲିର ମଧ୍ୟ ଦର ବୃଦ୍ଧି ପାଇଛି। ତେବେ ହରଡ଼ ଡାଲିର ଦର ଯାହା ରହିଛି, ପୁରୁଣା ଦର କଥା ଯଦି କହିବା 5450 ଟଙ୍କା ରହିଥିବା ବେଳେ ନୂଆ ଦର 5675 ଟଙ୍କା ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କ ପ୍ରତି ପ୍ରତାରଣା କରିଥିବା କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଧାନସଭାରେ ପାସ୍ ହୋଇଥିବା ରେଜୁଲେସନ ତୁଳନାରେ ଏ ମୂଲ୍ୟ ବୃଦ୍ଧି କିଛି ନୁହଁ। ତେବେ ବିଜେପି କହିଛି, ଚାଷୀଙ୍କୁ ନ୍ୟାୟ ଦେବାକୁ ମୋଦି ସରକାର ସଂକଳ୍ପବଦ୍ଧ।
ଓଡ଼ିଶାରେ ଯେଉଁ କଥାଟା ତାଙ୍କର ନିୟମ ହିସାବରେ, ତାଙ୍କର ଖସଡ଼ା ପ୍ରସ୍ତୁତ ହିସାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟର କି ଆମର ପ୍ରତି ହେକ୍ଟର ଖର୍ଚ୍ଚ କେତେ ଏବଂ ପ୍ରତି କୁଇଣ୍ଟାଲ ଖର୍ଚ୍ଚ କେତେକୁ ଯଦି ହିସାବ ନେଇକି MSP, ଯେଉଁଟାକୁ ମାନଦଣ୍ଡକୁ ନେଇକି MSP fix କରାଯାଏ, ଓଡ଼ିଶାର ହେବା କଥା 2043 ଟଙ୍କା ତାଙ୍କ ହିସାବରେ। କିନ୍ତୁ ସେ କଲେ 1750, 200 1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ।
ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ୍ ପାସ୍ କରିଛନ୍ତି ସେଇ ତୁଳନାରେ ଏହା ଯଥେଷ୍ଟ ନୁହଁ।
ଆହୁରି ବଢ଼ିବା କଥା ଓଡ଼ିଶାର ଚାଷୀମାନଙ୍କ ପାଇଁ ବା ଧାନ ଚାଷୀଙ୍କ ପାଇଁ। କିନ୍ତୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ବିଷୟରେ କ'ଣ ଷ୍ଟେପ୍ ନିଆଗଲା? ଆଜି ସେ ଚାଷୀ ମଧ୍ୟ ହନ୍ତସନ୍ତ ହେଲେଣି। 250 ଟଙ୍କା is not enough. ଆମର ଯେଉଁ ସର୍ବଦଳୀୟ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ମୋର ଆଶା ସବୁ ଦଳ ଆକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିବେ ଚାଷୀଙ୍କୁ ବଞ୍ଚାଇବା ପାଇଁ।
ପ୍ରଥମ ସରକାର ନରେନ୍ଦ୍ର ମୋଦି, ଯିଏ ସରକାରକୁ ଆସିଲା ପରଠାରୁ 14 ମସିହା ଠାରୁ 70 ଟଙ୍କା 80 ଟଙ୍କା ଏମିତି ବଢ଼େଇ ବଢ଼େଇ ଫାଇନାଲି ଏଥରକ 200 ଟଙ୍କା ବଢ଼େଇକିରି 1750 ଟଙ୍କା କଲେ। ଏବଂ ଆମେ ଜାଣିଛେ, ଯିଏ ବି ପ୍ରତିବାଦ କରୁଛନ୍ତି କରନ୍ତୁ, ବାସ୍ତବ କଥା କିନ୍ତୁ ବିଭିନ୍ନ ରାଜ୍ୟରେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ଅନୁସାରେ ଆଉ ଟିକେ ଅଧିକ ଦରକାର, କେଉଁ କେଉଁ ରାଜ୍ୟରେ ବୋନସ୍ ଦିଆଯାଉଛି। ଆମ ରାଜ୍ୟ ସରକାରଙ୍କୁ ଯଦି କମୁଛି ତାହେଲେ ଆମେ ବୋନସ୍ ଦେବା ଦରକାର। ଆମ ରାଜ୍ୟରେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ପାରିନାହିଁ ତାହେଲେ ତାଙ୍କୁ ବୋନସ୍ ଦେବା ଦରକାର।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଦେଖିଛେ। ଅନେକ ସମୟରେ ଚାଷୀ ମଧ୍ୟ ତାଙ୍କର ଯେଉଁ ପ୍ରାପ୍ତ ମୂଲ୍ୟ ପାଇଁ ମଧ୍ୟ ଅନେକ ସମୟରେ ଦାବି କରି ଆସୁଛନ୍ତି। ଏହାରି ଭିତରେ କେନ୍ଦ୍ର ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 1550 ଟଙ୍କାକୁ ଆଉ 200 ଟଙ୍କା ବୃଦ୍ଧି କରିଛନ୍ତି 1750 ଟଙ୍କା। କିନ୍ତୁ ଯଦି ଦେଖାଯିବ, ଏହି ମୂଲ୍ୟକୁ ନେଇ ମଧ୍ୟ ଓଡ଼ିଶା ରାଜନୀତିରେ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଆଗକୁ ନିର୍ବାଚନ ଯେହେତୁ ରହିଛି, ତେବେ ଏହାକୁ ଆଖି ଆଗରେ ରଖି ଗୋଟିଏ ତରବରିଆ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହା ଚାଷୀଙ୍କୁ ପ୍ରକୃତରେ ସୁହାଇବ କି, ଯାହା ବଡ଼ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଆସୁଛି।
ନିଶ୍ଚିତ ଭାବରେ ଲିପି, ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ରାଜନୀତି ସରଗରମ ହେଇଥିଲା ଏବଂ ଯେତେବେଳେ ବିଧାନସଭା ଗୃହ କମିଟିରେ ଯେତେବେଳେ ପ୍ରସଙ୍ଗ ଉଠିଥିଲା, ଗୃହ କମିଟି ହେଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ମାଗିଥିଲେ। ଶେଷରେ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ଭେଟିବାର ସୁଯୋଗ ମଧ୍ୟ ମିଳିନଥିଲା। ତାପରେ ଓଡ଼ିଶା ସରକାର 2930 ଟଙ୍କା ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଥିଲେ। ସେ ନେଇ ମଧ୍ୟ ଚିଠି ଲେଖିଥିଲେ। ରାଜ୍ୟ ଯିଏ ଅଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଚିଠି ଲେଖିଥିଲେ, ସଚିବ ଲେଖିଥିଲେ। ତା ସହିତ ଓଡ଼ିଶା ସରକାର ପ୍ରଥମରୁ ଦାବି କରୁଥିଲେ 2930 ଟଙ୍କା ବୃଦ୍ଧି କରାଯାଉ, ଯାହା ରହିଛି ସାଧାରଣ ଧାନ, ତା ସହିତ ଗ୍ରେଡ୍ 1 ଧାନ ରହିଛି ଯାହା, ତା ମଧ୍ୟ ଦାବି କରୁଥିଲେ 2970 ଟଙ୍କା। କିନ୍ତୁ ଆଜି ଯେତେବେଳେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ କୁହାଯାଉଥିଲା ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଛି, ତେଣୁ ନିର୍ବାଚନକୁ ରଖି ଆଖି ଆଗରେ ଦୃଷ୍ଟିରେ ରଖି ମୋଦି ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ବୋଲି ମଧ୍ୟ ଯାହା ମଧ୍ୟ ଆଭାସ ମିଳୁଥିଲା। କିନ୍ତୁ କହିପାରିବା ଦୀର୍ଘ 10 ବର୍ଷ ହେଲା ଯାହା ଧାନର ଏମ୍ଏସ୍ ମୂଲ୍ୟ ଯେତେ ବଢ଼ିନଥିଲା, ଆଜି ମଧ୍ୟ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, 200 ଟଙ୍କା ବୃଦ୍ଧି କରିଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଯଦି ଆମେ ଓଡ଼ିଶା କଥା କହିବା, ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1550 ଏବଂ ଏଇ ଯେଉଁ 200 ଟଙ୍କା ବୃଦ୍ଧି କରିଛନ୍ତି 1750 ଟଙ୍କା ହେଇଛି। କିନ୍ତୁ ଅନ୍ୟପଟେ ଓଡ଼ିଶା ସରକାର ଯାହା କହୁଛନ୍ତି ପ୍ରଡକ୍ସନ୍ ଅଫ୍ କଷ୍ଟ ଯେଉଁ ରହିଛି ଯାହା ପାଖାପାଖି 2200 2300 ଟଙ୍କା ହେଇଯାଉଛି, କିନ୍ତୁ ସେ ଅନୁସାରେ ବୃଦ୍ଧି କରାଯାଏ ନାହିଁ ଏବଂ ଆହୁରି 300 ଟଙ୍କା ବୃଦ୍ଧି କରିବାର ଥିଲା ମୋଦି କୁହାଯାଉଛି। ଅନ୍ୟପଟେ କୁହାଯାଉଛି ଯେ ସ୍ୱାମୀନାଥନ କମିଟି ଯେଉଁ ହେଇଥିଲା ତା ଆଧାରରେ ମଧ୍ୟ ଏହାକୁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିନାହାନ୍ତି ବା ସ୍ଥିରୀକୃତ କରିନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ବାସ୍ତବିକ କଥା ହେବା, ଓଡ଼ିଶା ସରକାର ବହୁତ ଥର ଆନ୍ଦୋଳନ କରିଛି, ଏହାକୁ ପ୍ରସଙ୍ଗ କରିକି ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚିଛି। କିନ୍ତୁ ବାସ୍ତବିକ କଥା କୁହାଯାଉଥିଲା କାହିଁକି 2930 ଟଙ୍କା ବା ରହିଛି, ଯାହା 2300 ଟଙ୍କା କାହିଁକି କଲେନି ବୋଲି ମଧ୍ୟ ପ୍ରଶ୍ନ ଉଠେଇଛି। କିନ୍ତୁ ଏହାକୁ ନେଇ ଗୋଟେ ରାଜ୍ୟ ରାଜନୀତି ସରଗରମ ହେଇଛି ଏବଂ ପୁଣି ସେ ବିଜେଡି ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ମୋଦି ସରକାର ଯେତେବେଳେ ଓଡ଼ିଶା ଆସିଥିଲେ ଚାଷୀଙ୍କର ଆୟ ଦେଢ଼ ଗୁଣ ହେବ ବୋଲି ମଧ୍ୟ ସେ କହିଥିଲେ, କିନ୍ତୁ ଓଡ଼ିଶା ଚାଷୀଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ରହିଛି, ଚାଷୀଙ୍କ ପ୍ରତି ଗୋଟେ ଅବହେଳା କରାଯାଇଛି, ଯାହା ରହୁଛି ଗୋଟେ ଉଦାହରଣ। କିନ୍ତୁ ଆମେ ଯଦି ଦେଖିବା ସାମଗ୍ରିକ ଭାବେ ଏମ୍ଏସ୍ପିକୁ ଟିକେ ଦେଖିବା, 10 ବର୍ଷ ଭିତରେ ଯଦି ଦେଖିବା ଇଏ ହେଉଛି ସବୁଠାରୁ ଅଧିକ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦେଖିବା 2011-12 ଯେତେବେଳେ ଥିଲା, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲେ, ପାଖାପାଖି 170 ଟଙ୍କା ବୃଦ୍ଧି କରିଥିଲେ। ତାପରେ ଦେଖିବା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ 2008-9ରେ ମଧ୍ୟ ବୋନସ୍ ସହିତ 150 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଦେଖିବା ଯଦି 10 ବର୍ଷ ଭିତରେ ଇଏ ସର୍ବାଧିକ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, କାରଣ ଆଗକୁ ନିର୍ବାଚନ ରହିଛି, ତା ସହିତ ମଧ୍ୟ ଡାଲି ଜାତୀୟ ଦ୍ରବ୍ୟ, ମୁଗ ଏଭଳି ଦ୍ରବ୍ୟର ମଧ୍ୟ ଏମ୍ଏସ୍ପି ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରିଥିଲେ ଏବଂ ଯାହା କହିଥିଲେ ଯେ ପ୍ରଡକ୍ସନ୍ କଷ୍ଟ ଯେତିକି ରହିଛି ତାଠାରୁ ଅଧିକ ଦେବା ପାଇଁ ମଧ୍ୟ କହିଥିଲେ। ଗୃହ କମିଟିରେ ମଧ୍ୟ ପ୍ରସ୍ତାବ ଉଠିଥିଲା, କେନ୍ଦ୍ର ସରକାର ପାଖକୁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। କିନ୍ତୁ ଗତକାଲି ଯାହା ପ୍ରଦୀପ ମହାରଥୀ କହୁଥିଲେ ଚିଠିରେ ସେଭଳି କିଛି ଜବାବ ଆସିନଥିଲା, ଯାହାଫଳରେ ଗୋଟେ ଏହି ଯାହା ନିଷ୍ପତ୍ତି ନେଇଛି କେନ୍ଦ୍ର, ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି କୋଉଠି ନା କୋଉଠି ଚାଷୀଙ୍କ ପ୍ରତି ଅବହେଳା କରାଯାଉଛି ବୋଲି ମୁଁ କହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି ଯେତେବେଳେ 200 ଟଙ୍କା ବୃଦ୍ଧି କରାଯାଇଛି ଗୋଟେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇନି ଏବଂ ଗୋଟେ I wash କଲା ଭଳି କେନ୍ଦ୍ର ଏଭଳି ଗୋଟେ ନିଷ୍ପତ୍ତି ନେଇଛି। ଅନ୍ୟପଟେ କେନ୍ଦ୍ର ବିଜେପି ମଧ୍ୟ ଏହାକୁ ସ୍ୱାଗତ କରିଛି। ଯେଉଁ କଥା ୟୁପିଏ ଗଭର୍ଣ୍ଣମେଣ୍ଟରେ ପାଖାପାଖି 10 ବର୍ଷ ଭିତରେ ହୋଇନଥିଲା ତାହା ମୋଦି ସରକାର ଚାଷୀଙ୍କ କଥା ବୁଝିଛନ୍ତି, ଯାହାଫଳରେ 200 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ବାସ୍ତବିକ କଥା, ଓଡ଼ିଶା ଯେଉଁ କଥା ଦାବି କରୁଥିଲା ତା ଦାବି ମଧ୍ୟ ଦାବିରେ ରହିଗଲା। ପ୍ରତାପ ଦେବ ମଧ୍ୟ କହିଛନ୍ତି, ଏହା ପ୍ରସଙ୍ଗକୁ ପୁଣି ମଧ୍ୟ ଲୋକଲୋଚନକୁ ଅଣାଯିବ, ଦରକାର ପଡ଼ିଲେ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ, ପୁଣି ପ୍ରସଙ୍ଗକୁ ନେଇ ଗୋଟେ ସେମାନେ ଲୋକମାନଙ୍କ ପାଖକୁ ଯିବେ ବୋଲି କହିଛନ୍ତି। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବା ଲିପି, ନିଶ୍ଚିତ ଭାବରେ ପାଖାପାଖି 10 ବର୍ଷ ଭିତରେ ଇଏ ସବୁଠାରୁ ହାଏଷ୍ଟ ବଢ଼ିଛି। କିନ୍ତୁ ଆଜି ଯେଭଳି ଭାବରେ ଥିଲା କ୍ୟାବିନେଟ୍ କମିଟିର ଯେଉଁ ଇକୋନୋମିକ୍ ଏଫଆଇଆର୍ ମିଟିଂରେ ଥିଲା, ନିଷ୍ପତ୍ତି ନିଆଗଲା, ରାଧାମୋହନ ସିଂ କେନ୍ଦ୍ର ଯେଉଁ କୃଷି ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଅନ୍ୟ ଦ୍ରବ୍ୟ ସହିତ ଏମ୍ଏସ୍ପି ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ଅନ୍ୟପଟେ
ଜ୍ୟୋତିପ୍ରକାଶ, ନିହାତି ରୂପେ କେନ୍ଦ୍ର ସରକାର ଯଦି ବା 200 ଟଙ୍କା ବୃଦ୍ଧି କରିଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ଆପଣ ରାଜ୍ୟ ସରକାର ଯେଉଁ ଦାବି କରୁଥିଲେ ସେ ଦାବି ହିସାବରେ ଦାବି ପୂରଣ କରାଯାଇ ନାହିଁ। ତେବେ ରାଜ୍ୟ ସରକାରଙ୍କୁ ଏକ ପ୍ରସଙ୍ଗ ମିଳିବ କି ଯାହାଫଳରେ କେନ୍ଦ୍ରର ଅବହେଳା କହିକି ଚାଷୀଙ୍କ ପାଖରେ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ଦେଖିପାରିବେ, ପାଖାପାଖି 2 ବର୍ଷ ଭିତରେ ହେଉଛି ଏ ପ୍ରସଙ୍ଗଟିକୁ ମଧ୍ୟ ଲୋକଲୋଚନକୁ ଆଣିଛି, ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ବିଜୁ ଜନତା ଦଳର ନେତାମାନେ ଆନ୍ଦୋଳନ କରିଛନ୍ତି, କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି। ଏବଂ ଯେତେବେଳେ 200 ଟଙ୍କା ବୃଦ୍ଧି ହେଇଛି, ଏବେ କ'ଣ ଦଳ ପକ୍ଷରୁ କ'ଣ ଦଳ ମଧ୍ୟ ଆଜି ସ୍ପଷ୍ଟ କରିଛି, ଆନ୍ଦୋଳନ କରାଯିବ, ପ୍ରତିବାଦ କରାଯିବ, ଏ ପ୍ରସଙ୍ଗକୁ ଲୋକଲୋଚନକୁ ନିଆଯିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବାସ୍ତବିକ କଥା ଦେଖିବା, ଗତ ବର୍ଷ ଯଦି ଦେଖିବା ଯେତେବେଳେ ଏମ୍ଏସ୍ ମୂଲ୍ୟ ଧାର୍ଯ୍ୟ ହୋଇଥିଲା ସେତେବେଳେ ମଧ୍ୟ 80 ଟଙ୍କା ବୃଦ୍ଧି ହେଇଥିଲା। ସେ ତୁଳନାରେ କେନ୍ଦ୍ର ସରକାର ଯଥେଷ୍ଟ ପରିମାଣରେ ବୃଦ୍ଧି କରିଛନ୍ତି ଏମ୍ଏସ୍ପି, ଯେଉଁମାନେ ଚାଷୀମାନଙ୍କର ପ୍ରଡକ୍ସନ୍ କଷ୍ଟକୁ ଆଧାରକୁ ନେଇଛନ୍ତି। ଏବଂ ସିଏସ୍ପି ଯିଏ ଏଟାକୁ ସେ ଅର୍ଗାନାଇଜ କରୁଥିଲେ, ଯେଉଁ କମିଟି କେନ୍ଦ୍ର ସରକାରଙ୍କୁ ଏ ରିପୋର୍ଟ ଦେଲା, ସିଏ ମଧ୍ୟ ବିଭିନ୍ନ ରାଜ୍ୟର ସେମାନଙ୍କ ପ୍ରଡକ୍ସନ୍ କଷ୍ଟ କେତେ ରହିଛି, ହେକ୍ଟର ପିଛା ସେମାନଙ୍କର କେତେ ଖର୍ଚ୍ଚ ହେଉଛି, ତା ସହିତ କୁଇଣ୍ଟାଲ ପିଛା କେତେ ଖର୍ଚ୍ଚ, ସେ ନେଇ ହିସାବକୁ ନେଇଥିଲେ, ଯାହାଫଳରେ କେନ୍ଦ୍ର କ୍ୟାବିନେଟକୁ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର କ୍ୟାବିନେଟ ଆଜି ଯେଭଳି ଭାବରେ ବୈଠକରେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ କରିବାର କଥା। ଯେଭଳି ଭାବରେ 10 ବର୍ଷ ଦେଖିବା, ଯେଭଳି ଭାବରେ 80 ଟଙ୍କା, 70 ଟଙ୍କା, 100 ଟଙ୍କା ଏଭଳି ବଢ଼ୁଥିଲା, ସେଇ ଆଧାରରେ ଆଜି 200 ଟଙ୍କା ସରକାର ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ନିଶ୍ଚିତ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ନେଇଛି, ସେଇ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି କହିପାରିବା ନରେନ୍ଦ୍ର ମୋଦି। କିନ୍ତୁ ଏପଟେ ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ଆନ୍ଦୋଳନ କରୁଥିଲା ସେମାନେ ମଧ୍ୟ ସିଧାସଳଖ ବିରୋଧ କରିଛନ୍ତି। ଚାଷୀଙ୍କ ପ୍ରତି ଗୋଟେ ଦରଦ ଦେଖାଉଥିବା ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ ବାରମ୍ବାର କହିଥିଲେ ଚାଷୀର ଆୟ ଦ୍ୱିଗୁଣିତ କରାଯିବ, ଓଡ଼ିଶା ଚାଷୀଙ୍କ ପ୍ରତି ସେମାନେ ଲକ୍ଷ୍ୟ ରଖୁଛନ୍ତି ବୋଲି, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଓଡ଼ିଶା ଯାହା ଦାବି କରୁଥିଲା କାହିଁକି ସେ ଦାବିକୁ ପୂରଣ କରାଗଲାନି ବୋଲି ସିଧାସଳଖ ପ୍ରଶ୍ନ କରିছে।
ନିହାତି ରୂପେ ଜ୍ୟୋତିପ୍ରକାଶ, ଅନେକ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଏ ଚାଷୀଙ୍କର ଯେଉଁ ଅସୁବିଧା ରହିଛି ତାହା ସେ ବୁଝିପାରୁଛନ୍ତି, ତାଙ୍କର ଆୟ ଦ୍ୱିଗୁଣିତ କରାଯିବ। ପ୍ରକୃତରେ କେଉଁ ପରିମାଣର ଆୟ ତାର ଦ୍ୱିଗୁଣିତ କରାଯାଇଛି ତାହା ମଧ୍ୟ ଦେଖିଲେ, ବାସ୍ତବ ଦେଖିଲେ ଯାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।